ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶାର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ସହର ପରିଭ୍ରମଣ କଲେ କୀର୍ତ୍ତନ ଦ୍ୱାରା, ଆପଣ ସେ ବାବଦରେ କ'ଣ ମତ ରଖିବେ?
ଆଜିର ଉଦ୍ଦେଶ୍ୟ ହେଲା ସଂଗଠନ, ଆମର ସଂକୀର୍ତ୍ତନ ଭଦ୍ରକ ଜିଲ୍ଲାରେ ସମସ୍ତ ସଂକୀର୍ତ୍ତନ ମାନେ କେମିତି ସଂଗଠନ ହେବ ଏବଂ ଆଗାମୀ ଦିନରେ କେମିତି ସରକାରଙ୍କ ପାଇଁ ଯେଉଁ ଆମକୁ ଅବହେଳା, ସଂକୀର୍ତ୍ତନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂକୀର୍ତ୍ତନ ସବୁ କ୍ଷେତ୍ରରେ ଦରକାର। ଏଠି ସଂକୀର୍ତ୍ତନକୁ 2011ରେ ମାନ୍ୟତା ଦିଆଯାଇଥିଲେ ସୁଦ୍ଧା ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଏ ସମ୍ପୂର୍ଣ୍ଣ ଭାବରେ ଗୋଇଠା ମାରୁଛନ୍ତି। ୟାକୁ କେମିତି ତାଙ୍କୁ ବିରୋଧ କରାଯିବ ଆଗାମୀ ଦିନରେ, ସେଥିପାଇଁ ଆମେ ସବୁ ପ୍ରତି ଜିଲ୍ଲାରେ, ଆଜି ଭଦ୍ରକ ଜିଲ୍ଲାରେ କରାହେଲା ଓ କାଲି ଏଠି କନ୍ଧମାଳ ଜିଲ୍ଲାରେ କାଲି କରାଯିବ, ପ୍ରତି ଜିଲ୍ଲାରେ ଏମିତି କରାଯିବ। ଏବଂ ଯଦି ସରକାର ନ ଶୁଣିଲେ ଆଗାମୀ 7 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ଦାବିପତ୍ର, ଆମର ଯେଉଁ 13 14 ଦଫା ଦାବି ରହିଛି, ଏ ଦାବିପତ୍ର ମଧ୍ୟ ସରକାରକୁ ଆସନ୍ତା 7 ତାରିଖ ଦିନ ଦିଆଯିବ। ସରକାରଙ୍କୁ 7 ତାରିଖ ଦିନ ଦିଆଗଲା ପରେ ଗୋଟେ ପ୍ରେସମିଟ୍ କରାହେଇକି ତାଙ୍କୁ ଟାଇମ୍ ଦିଆଯିବ। ଏ ଟାଇମ୍ ଭିତରେ ଯଦି କିଛି ନ କରାଗଲା, ତାହେଲେ ପ୍ରତି ଜିଲ୍ଲାର ଆଜି ଲକ୍ଷ ଲକ୍ଷ କୀର୍ତ୍ତନ, ପ୍ରାୟ 50 ଲକ୍ଷ କୀର୍ତ୍ତନରୁ କମ୍ ହେବେ ନାହିଁ। ସବୁ କୀର୍ତ୍ତନିଆ ଯେତେ ଅଛନ୍ତି ସବୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଏହି ସେବା ବିକାଶ ପରିଷଦର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ହେଉଛି ସଂକୀର୍ତ୍ତନ ବଞ୍ଚାଅ, ସଂକୀର୍ତ୍ତନିଆଙ୍କୁ ବଞ୍ଚାଅ। ସଂକୀର୍ତ୍ତନ ବଞ୍ଚାଅ କାହିଁକି? ବିଶ୍ୱର କଲ୍ୟାଣ ପାଇଁ ଏମାନେ ସବୁ ନାମ ସଂକୀର୍ତ୍ତନ କରିଥାନ୍ତି ସଦାସର୍ବଦା।
ଏହି ସଂକୀର୍ତ୍ତନ ଦ୍ୱାରା ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ସମାଜକୁ ବାର୍ତ୍ତା ଦେଉଛୁ ଆମେ, ପ୍ରତି କ୍ଷେତ୍ରରେ ଦେଉଛୁ। ସମାଜ ସୁସ୍ଥ ସମାଜ, ଶାନ୍ତି, ଦୟା, କ୍ଷମା, ଜୀବରେ ଦୟା, ନାମରେ ଶରଣ ଏବଂ ଆତ୍ମାକୁ ଚିହ୍ନିବା, ଭଗବାନଙ୍କୁ ଚିହ୍ନିବା, ଅନ୍ୟମାନଙ୍କର ସେବା କରିବା, ଦୁଃଖୀ ରୋଗୀଙ୍କ ସେବା କରିବା। ଏ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ସଂକୀର୍ତ୍ତନ ଓଡ଼ିଶା ଫେସବୁକ୍ରେ ଦେଖିପାରିବେ। ଆମେ ଭଦ୍ରକ ଜିଲ୍ଲାରେ କେନ୍ଦୁଆପଦାଠାରେ ଗୋଟେ କରିଥିଲୁ, ଆମେ ସ୍ୱଚ୍ଛ ଭାରତ କରିଥିଲୁ, କାମାକ୍ଷାନଗରରେ ବ୍ଲଡ଼ ଡୋନେଟ୍ ପ୍ରୋଗ୍ରାମ୍ କରିଥିଲୁ, କରୋନାରେ ଖାଦ୍ୟ ବଣ୍ଟନ ବି ମଧ୍ୟ କରିଥିଲୁ କରୋନା କାଳରେ। ଏବେ ବନ୍ୟାରେ ବି ମଧ୍ୟ ଖାଦ୍ୟ ସାମଗ୍ରୀ ରିଲିଫ୍ ମଧ୍ୟ କିଛି ଯେତିକି ପାଇଲେ ବି ସୁଦ୍ଧା ଆମେ ବଣ୍ଟନ କରିଥିଲୁ। ଏବେ ଆସନ୍ତାକାଲି ଏଠି କମଳ ମଧ୍ୟ ବଣ୍ଟନ କରାଯିବା ପାଇଁ ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲାରେ ରଖାଯାଇଛି। ଏମିତି ସବୁ ଜନମାନଙ୍କର ସେବା କରିବା, ଦରିଦ୍ର ଯେଉଁମାନେ କି ନିଃସହାୟ ଅସହାୟ ଅଛନ୍ତି ସେମାନଙ୍କୁ ସହଯୋଗ କରିବା ଆମ ପରିଷଦର ମୂଳ ଉଦ୍ଦେଶ୍ୟ ଏବଂ ଓଡ଼ିଶାକୁ ସଂସ୍କାର ଆଣିବା, ଇଏ ହେଲା ଗୋଟେ କଥା।
ସରକାର ପାଖରେ ଆପଣ କ'ଣ କ'ଣ ଦାବି ରଖିଛନ୍ତି?
ଦାବି ରଖିଛୁ ଆଜ୍ଞା, ପ୍ରଥମେ ଏ ସଂକୀର୍ତ୍ତନକୁ ୟାକୁ ଆଧ୍ୟାତ୍ମିକ ରାଜ୍ୟ ଘୋଷଣା କରାଯାଉ, ଓଡ଼ିଶାକୁ ଭାରତରେ ଆଧ୍ୟାତ୍ମିକ ରାଜ୍ୟ ଘୋଷଣା କରାଯାଉ ହେଲା ଆମ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ପଢ଼ିଦେବି କି ଆଜ୍ଞା ଟିକେ? ଦ୍ୱିତୀୟ ଦାବି ହେଲା, ଏହି ସଂସ୍ଥା ସଂକୀର୍ତ୍ତନ ସଂସ୍ଥା ଏକ ଆଧ୍ୟାତ୍ମିକ ଚେତନା ଦର୍ଶନ ମାର୍ଗ ସଂସ୍ଥା ହୋଇଥିବାରୁ ଏହାକୁ ସ୍ୱତନ୍ତ୍ର କରାଯାଉ। ଯେଉଁ କରାଯାଇଛି ବ୍ଲକ କଳା, ଲୋକ କଳା କରାଯାଇଛି, ସମ୍ପୂର୍ଣ୍ଣ ସଂକୀର୍ତ୍ତନକୁ ସରକାର କ'ଣ, ପ୍ରଶାସନ କ'ଣ, ବିଡ଼ିଓ କ'ଣ, ଜିଲ୍ଲାପାଳ ମହୋଦୟ କ'ଣ, ସମସ୍ତେ ଇଏ ବିଶେଷ ମାରୁଛନ୍ତି କିଏ ନା DCO, ଜିଲ୍ଲା କଲଚର ଅଫିସର। ଆମ ସଂକୀର୍ତ୍ତନକୁ ଖାତିର କରୁନାହାନ୍ତି ଏବଂ ସେମାନେ ଗଲେ ତାକୁ ବେଖାତିର କଥାବାର୍ତ୍ତା ତାଙ୍କୁ।
ଏଥିରେ ଯଦି ଆପଣଙ୍କ ଦାବି ନ ପୂରଣ ହେଲା,
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆଜ୍ଞା ଆମେ ଦେଖେଇଦେବୁ, ଓଡ଼ିଶାର ଯେତେ ସଂକୀର୍ତ୍ତନଧାରୀ ଅଛନ୍ତି ସବୁ ନିଜ ନିଜ ଗାଁରୁ ପଦଯାତ୍ରା କରିକି ସବୁ ଚାଲିବେ। 50 ଲକ୍ଷ କୀର୍ତ୍ତନିଆ ଚାଲିବେ, ତାକୁ ସମ୍ଭାଳିବେ ସରକାର।
ଆପଣ ପରିଚୟଟା?
ମୋ ନାଁ ହେଲା ନାରାୟଣ ନାୟକ, ଆପଣଙ୍କର ଜିଲ୍ଲା ଉପଦେଷ୍ଟା, ସଂକୀର୍ତ୍ତନ ବିକାଶ ପରିଷଦ ଓଡ଼ିଶା।
ଆଜି ଯେଉଁ ସଂକୀର୍ତ୍ତନ ଯେଉଁ ଅଛି, ମାନେ ଆପଣ ଯେଉଁ ବୈଠକ ଏଠି, ଉଦ୍ଦେଶ୍ୟ କ'ଣ ମାନେ ଯେଉଁ ଅଛି?
ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ଇଏ ସାଧାରଣ ସଭା ଏଠାରେ ଅନୁଷ୍ଠିତ ହେଉଛି ଲୋକନାଥ ମନ୍ଦିର ପରିସରରେ। ୟା ପୂର୍ବରୁ ବାରମ୍ବାର ବୈଠକ ମଧ୍ୟ ହେଇଛି, ଜିଲ୍ଲାର ବୈଠକ ହେଇଛି, ସାଧାରଣ ସଭା ହେଇଛି, ବିଭିନ୍ନ ବ୍ଲକରେ ମଧ୍ୟ ସଭା ବି ମଧ୍ୟ କରାଯାଇଛି। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ବାରମ୍ବାର ଆମେ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛୁ, ରାଜ୍ୟ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ତାକୁ ମାନେ ବେଖାତିର କଲା ଭଳିଆ ଯାହା ମନେ ହେଉଛି। ତେଣୁ ସଂକୀର୍ତ୍ତନ ଆମର ଯେଉଁ ମଣ୍ଡଳୀମାନେ ଅଛନ୍ତି, ବାସ୍ତବ ଭାବରେ ସେମାନେ ଅନୁଭବ କଲେଣି ଯେ ରାଜ୍ୟ ସରକାର ଯେଉଁ ସଂକୀର୍ତ୍ତନ ମଣ୍ଡଳୀଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଘୋଷଣା କରିଛନ୍ତି, ତାକୁ ବାସ୍ତବ ଭାବରେ ରୂପାୟନ ହେଉନଥିବା କାରଣରୁ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ
ଯେଉଁ ପ୍ରେସ୍ ମିଟ୍ କଲେ, ୟା ବାବଦରେ ଜିଲ୍ଲାପାଳ ମାଧ୍ୟମକୁ କିଛି ଜଣାଇଥିଲେ?
ନିଶ୍ଚିତ ଜଣାଇଛୁ।
ସେ ତାଙ୍କର ଉଦ୍ଦେଶ୍ୟ କ'ଣ?
ରାଜ୍ୟ ଭଦ୍ରକ ଜିଲ୍ଲାପାଳ ମହୋଦୟକୁ ବାରମ୍ବାର ଲିଖିତ ଭାବରେ ଦେଇଛୁ, ଜିଲ୍ଲା ସଂସ୍କୃତି ବିଭାଗକୁ ଲିଖିତ ଭାବରେ ଦେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା।
ସାଜିଛନ୍ତି।
ତାହେଲେ ମୁଖ୍ୟ ମୁଦ୍ଦା କ'ଣ ଅଛି ଆପଣ?
ତେଣୁ ମୁଖ୍ୟ ମୁଦ୍ଦା ହେଉଛି ଯେ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରିବା ଏବଂ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ବାଦ୍ୟଯନ୍ତ୍ର ମାଗଣାରେ ଯୋଗାଇ ଦେବା, ପୋଷାକ ପରିଚ୍ଛଦ ମାଗଣାରେ ଯୋଗାଇ ଦେବା ଏବଂ ସେମାନଙ୍କ ପାଇଁ ଯେଉଁ ତାଙ୍କର ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ଅଛନ୍ତି ଆପଣଙ୍କର ବ୍ଲକ ସ୍ତରରେ ବା ଜିଲ୍ଲା ସ୍ତରରେ ବିଭିନ୍ନ ଜାଗାରେ ସେମାନଙ୍କର
ସରକାର ଯଦି ଏମିତି କଥାରେ ନ ମାନନ୍ତି, ଆଗାମୀ ଦିନରେ କ'ଣ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜ୍ୟ ସରକାର ତାକୁ ସମ୍ଭାଳିବେ।